ଦର୍ଶକ ବନ୍ଧୁ, ଆପଣଙ୍କ ଶରୀରକୁ ନିରୋଗ ରଖିବାକୁ ହେଲେ ଆପଣଙ୍କ ଡାଏଟ୍ ମଧ୍ୟ ହେଲ୍ଦି ହେବା ଦରକାର। ଯେତେବେଳେ ଆମେ ଥାଇରଏଡ୍ କଥା ଆଲୋଚନା କରୁଛେ, ନିହାତି ଭାବରେ ଜାଣିବା ଦରକାର ଆପଣଙ୍କ ଥାଇରଏଡ୍ ଗ୍ଲାଣ୍ଡ କିଭଳି ଭାବେ ହେଲ୍ଦି ରହିବ, କେଉଁ ଡାଏଟ୍ ଆପଣ ଖାଇବେ ଆଉ କ'ଣ ଖାଇବେନି। ଏବେ ଆସନ୍ତୁ ଶୁଣିବା ଡାଏଟିସିଆନ୍ ଏ ସମ୍ପର୍କରେ କ'ଣ କହୁଛନ୍ତି।
ଥାଇରଏଡ୍ ପ୍ରୋବ୍ଲେମ୍ ପାଇଁ ଆମେ କ'ଣ ଖାଇବା, କ'ଣ ନ ଖାଇବା। ପ୍ରଥମେ ହେଉଛି ଯେ ଆମେ ଯଦି ଆମକୁ ଥାଇରଏଡ଼ର ପ୍ରୋବ୍ଲେମ୍ ଅଛି, ତ ଆମେ କିଛିଟା ଜିନିଷ, ଯେମିତିକି ଖାଦ୍ୟରେ କିଛିଟା ଜିନିଷ ରହୁଛି ଯେଉଁଟା ଆମକୁ ଆଭଏଡ଼ କରିବାର ଅଛି। ପ୍ରଥମେ ହେଉଛି ଗଏଟ୍ରୋଜେନିକ୍ ଫୁଡ଼୍। ଗଏଟ୍ରୋଜେନିକ୍ ଫ୍ରୁଟ୍ସ ଯେମିତିକି ଆମର ଏକ୍ଜାମ୍ପଲ୍ ଦେବା, ଆଲମଣ୍ଡସ୍ ହେଲା, ଆମର ପ୍ଲମ୍ସ ହେଲା, ଚେରି ହେଲା, ଏଇସବୁ ଜିନିଷକୁ ଆମେ କମ୍ ବ୍ୟବହାର କରିବା। ଯେତେ କମ୍ ବ୍ୟବହାର କରିବା, ସେ ଆମର ଥାଇରଏଡ଼ ସିକ୍ରେସନ୍କୁ ସେତେ କଣ୍ଟ୍ରୋଲ୍ କରିପାରିବ। ସେକେଣ୍ଡ ହେଉଛି ଆମେ ପିଆଜକୁ ଅଧିକ ଖାଇବା ନାହିଁ। ଯଦି ଆମେ ଅଧିକ ଖାଉଛେ, ତାହେଲେ ପିଆଜକୁ ଆମେ ପ୍ରପରଲି ସିଝେଇକି ଖାଇବା, କଞ୍ଚା ପିଆଜକୁ ଆଭଏଡ଼ କରିବା। ଆମେ ସୋୟାବିନ୍ ଜାତୀୟ ଖାଦ୍ୟକୁ ଆଭଏଡ଼ କରିବା। ଯେତେ ଆଭଏଡ଼ କରିବା ସେତେ ଭଲ। ଯେମିତିକି ଏକ୍ଜାମ୍ପଲ୍ ହେଉଛି କି ସୋୟାବିନ୍ ମିଲ୍କ ହେଲା, ସୋୟାବିନ୍ର ଟୋଫୁ ତିଆରି ହୁଏ, ସୋୟା ସସ୍ ଏଇ ଆଉ ସୋୟା ଚଙ୍କ୍ସ, ଏଇସବୁକୁ ଆମେ ଯେତେ କମ୍ ବ୍ୟବହାର କରିବା, ଆମ ପାଇଁ ସେତେ ଭଲ ହୋଇଥାଏ। କ୍ରୁସିଫେରସ୍ ଫ୍ରୁଟ୍ସ ଫୁଡ଼୍ ଆଇଟମ୍ସ, ଯେମିତିକି ଆମେ ଯେଉଁଟାକି କହୁ କି କୋବି ହେଲା, ବନ୍ଧାକୋବି, ଫୁଲକୋବି, ବ୍ରୋକଲି, ଏସବୁ ଜାତୀୟ ଖାଦ୍ୟ ଯେଉଁଟାକି ଆମର କ୍ରୁସିଫେରସ୍ ଖାଦ୍ୟ ବୋଲି କୁହାଯାଏ, ଏଇସବୁ ଖାଦ୍ୟକୁ ବି ଆମେ ଯେତେ କମ୍ ବ୍ୟବହାର କରିବା ବା ଭଲସେ ସିଝେଇକି ଯଦି ଆମେ ତାକୁ ଖାଇବା, ତାହେଲେ ସେ ଆମର ଥାଇରଏଡ଼ର ପ୍ରୋବ୍ଲେମଟାକୁ କମ୍ କରିବାରେ ହେଲ୍ପ କରିଥାଏ। ନେକ୍ସଟ ଯଦି ଆମେ ଯିବା, ତାହେଲେ ସେଟା ହେଉଛି କି ଖାଇବାରେ ଅତ୍ୟଧିକ ତେଲ ମସଲା ଏଇସବୁକୁ ଆମେ ଟିକେ ଆଭଏଡ଼ କରିବା, ଫିଜିକାଲି ଆକ୍ଟିଭ୍ ରହିବା, ଆଉ ସବୁବେଳେ ଚେଷ୍ଟା କରିବା ଯେ ୱେଲ୍ ବାଲାନ୍ସ ଡାଏଟ୍କୁ ଆମେ ପ୍ରମୋଟ୍ କରିବା। ଏହିପରି ଆମେ ଯଦି ଏଇସବୁ ଜିନିଷକୁ ଗୋଟେ ସନ୍ତୁଳିତ ଆହାର ସହିତ ଆମେ ଏଇ କିଛିଟା ରେଷ୍ଟ୍ରିକ୍ସନ୍ ନେଇକି ଯଦି ଆମେ ଖାଇବାକୁ କଣ୍ଟ୍ରୋଲ କରିବା, ଫିଜିକାଲି ଆକ୍ଟିଭ୍ ରହିବା, ତାହେଲେ ଆମେ ଥାଇରଏଡ଼କୁ ଭଲସେ କଣ୍ଟ୍ରୋଲ କରିପାରିବା।